ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏହି ଗଛକୁ ଘରେ ରଖିଲେ ମିଳେ ଶୁଭ ଫଳ। ଫେଙ୍ଗସୁଇରେ କିଛି ସହଜ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣାଇବା ଦ୍ୱାରା ଜୀବନରେ ଥିବା କେତେକ ସମସ୍ୟା ଦୂର ହେବା ସହ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫେଙ୍ଗସୁଇକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଫେଙ୍ଗସୁଇରେ ବାଉଁଶରୁ ପ୍ରସ୍ତୁତ କୌଣସି ଦ୍ରବ୍ୟ ଓ ଗଛର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଜାଣନ୍ତୁ ଘରେ ବାଉଁଶର ଗଛ ରଖିବାର ଲାଭ କ'ଣ? ଘରର ପୂର୍ବ ଓ ଦକ୍ଷିଣ ଦିଗରେ ବାଉଁଶ ଗଛ ରଖିଲେ ବିଶେଷ ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବଢ଼ିବା ସହ ସମୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଏହାକୁ ଘରେ ନିଶ୍ଚିନ୍ତ ଭାବେ ରଖନ୍ତୁ। ଫେଙ୍ଗସୁଇରେ ଗଛର ସଂଖ୍ୟାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଏକ ବିଶେଷ ସଂଖ୍ୟାର ଗଛ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ତିନୋଟି ବାଉଁଶ ଖୁସି ରହିବା ପାଇଁ, ପାଞ୍ଚଟି ବାଉଁଶ ଧନ ବୃଦ୍ଧି ପାଇଁ ରଖିବା ଉଚିତ। ଏହାକୁ ଭଲ ରଙ୍ଗର ସରୁ କପଡ଼ା ଓ କାଚର ପାତ୍ରରେ ପାଣି ଭର୍ତ୍ତି କରି ବାଉଁଶ ଗଛକୁ ରଖନ୍ତୁ। ବାଉଁଶ ଗଛକୁ କାର୍ଯ୍ୟାଳୟର ଟେବୁଲ ଉପରେ ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ପିଲାଙ୍କ ପାଠପଢ଼ାରେ ଉନ୍ନତି ପାଇଁ ପଢ଼ାଘରର ଟେବୁଲ ଉପରେ ବାଉଁଶ ଗଛକୁ ରଖନ୍ତୁ। ଦମ୍ପତିମାନେ ଖୁସିରେ ରହିବା ପାଇଁ ଶୋଇବା ଘରେ ଦୁଇଟି ବାଉଁଶର ଗଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।